ତ ଇହାଦେ ଇଟା ମନ୍ଦିରରୁ ଆସ୍ଲୁ ଓ ପ୍ରସାଦ ଦେଖୁନ୍।
ଗୁଡ୍ ମର୍ଣ୍ଣିଂ, ସମକୁ ମୋର୍ ଜୁହାର, ଜୟ ମା ସମଲେଇ। ତ ଆଜିକା ଦିନ ଏଇଟା ହେଉଛି ବୁଧବାର, ଶିବରାତ୍ରି। ତ ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା, ଶୁଭକାମନା। ଆଉ ଇହାଦେ ଏଇଟା ମୁଇଁ ଗାଧି କରି ଆସୁଛେଁ, ପୂଜାପୂଜି ବି କରି ସାରିଲିନ। ଆଉ ଫାଷ୍ଟ ଆପଣମାନଙ୍କର ସାଙ୍ଗେ କଥା ହେସି, ତାରପରେ ଅଲଗା କାମ ଧାମ ଷ୍ଟାର୍ଟ କର୍ମା। ତ ଆଜି ତ ରନ୍ଧାବଢ଼ା ହେନ୍ତା କରବାର୍ ନି, ରନ୍ଧାବଢ଼ା ବେଲେ ଭାତ ଭୁତା ନି ରାନ୍ଧେ, କାଏଁ ହେଲେ କି ଉପାସ ବି ଖାଇ ପିଇ କରି ଉପାସ, ହେନ୍ତା ପୁରା ଉପାସ ନାଇଁ। ତ ପଛେ କାଁଟା ଖାଇବାର୍ ପିଇବାର୍ଟା କାଣା କାଣା ଟିକେ ବନାମି। ଆଉ ପୂଜା ବି କରି ସାରିଲିନ। ବହୁତ ଦିନ ଏଇଟା, ବହୁତ ଦିନ ବେଲେ 6-7 ଦିନ ହେଇଗଲା ବି ପୂଜା ନି କରିଥାଇ। ତ ମହାପ୍ରଭୁ ଘର ହେନ୍ତା ସବୁ ପଡ଼ିଥିଲା ବେଲେ ବହୁତ ସାଫ ସୁତର କରବାର୍ ପଡ଼ଲା ମତେ। ତ ହେଟା ସବୁ ସାଫ ସୁଫା କଲି, ପୂଜାପୂଜି କଲି। ଆଉ ମନ୍ଦିର ଇହାଦେ ନି ଯାଇନ, ସନ୍ଧ୍ୟାରେ ଯିମା ମନ୍ଦିର। ଆଉ କେନ୍ କେନ୍ ମନ୍ଦିର ଯିମୁ କାଣା ଭିଡ଼ିଓରେ ଦେଖାମି ଆପଣମାନଙ୍କୁ। ଆଉ ଗାଁକେ ଯିମୁ କି କେନ୍ତା ଯେ ଗାଁକେ ବି ଯାଇପାରୁ, ତ ଭିଡ଼ିଓରେ ପଛେ ସବୁ। ଆଉ ଇହାଦେ ଯେ ବାବୁକେ ଗଧାମି, ତାହାକେ ଫାଷ୍ଟ ଗଧେଇ ଗୁଧା ଦେସି, ବସିଥିବା। ଆଉ ମୁଇଁ କାଣା କାଣା ଖାଇବାଟା ଟିକେ ବନାମି। ଭାତ ଭୁତା ତ ନି ରାନ୍ଧେ, କାଣା ଖାଇବାଟା ବନାମି, ବାବୁ ବି ଖାଇବା। ମତେ ନି ଆଜି ସକାଲୁ ବହୁତ କାମ ପଡ଼ିଗଲା ବେଲେ ଦେଖୁନ୍, ଘର ବନ୍ଧା ପୂଜା ଫାଷ୍ଟ କଲି, ତାରପରେ ମହାପ୍ରଭୁ ଘର ବହୁତ ସାଫ ସୁତର ପଡ଼ଲା, ଫୁଲ ଫୁଲା ତୁଲ, ତାପରେ ସବୁ ଜିନିଷ୍ A to Z କଲା ବେଲେ ଟାଇମ୍ ହେଇଗଲା। ଚାଲୁନ୍ ଦେଖାମି ଆପଣମାନଙ୍କୁ। ପୂଜାପୂଜି କରିସାରିଲିନ, ପଛେ ତ ଛୋଟ ମୋଟ କାମ କିଚେନ୍ର କରବାର ଅଛି। ତ ଏଇଟା ଦେଖୁନ୍, ମୋର୍ ପୂଜାପୂଜି ସବୁ ସରିଗଲାନ। ଆଉ ମହାପ୍ରଭୁ ଶିବ ମହାପ୍ରଭୁଙ୍କ ଠାରେ ମୁଇଁ କିନି କାଣା ସେପ୍ତି ଫୁଲ ଆଗରୁ ଫୁଟିଥିଲା, ତ ସେଟା ରଖିଥିଲି। ତ ସେଟା ଟିକେ ଶୁଖାଟା ଫୁଲ ଆଜି ମହାପ୍ରଭୁଙ୍କ ଠାରେ ଚଢ଼େଇ ରଖିଥିଲି, ଶିବରାତ୍ରିରେ ଚଢ଼ାମି ବୋଲି। ଆଉ ଏଇଟା ଯେ ଦେଖୁନ୍, ମୁଇଁ ଟିକେ ଏଇଟା ବନେଇଥିଲି, ପଞ୍ଚାମୃତ ଟିକେ ବନେଇଥିଲି।
ଏନେ ରଖିଦେ।
ସବୁ ଘିଅ ଗୁଆ କ୍ଷୀର ଖୁରା ସବୁ ଦେଇକରି।
ମୋର୍ ବେଟାକେ ବି ଗଧେଇ ଦେଲି ନ ଇଟା। ଆଜି ଟିକେ ଜଲ୍ଦି ଗାଧେଇ ଦେଲା ନା ବେଟା? ଦେଖିଦେ ତ ଇଆଡ଼େ ଟିକେ। କୁନୁ, ଇଆଡ଼େ ଟିକେ ଦେଖିଦେ, ଇଆଡ଼େ ଦେଖିଦେ ଟିକେ, ଇଆଡ଼େ ଦେଖିଦେ। ବାନାନା ଆନି ଦଉଛେଁ, ଖାଇବୁ। ତ ଏଇଟା କଦଲୀ ଦେଇଛେଁ ଖାଇବାର୍ ଲାଗି, କଦଲୀ ଖାଉଥାଉ। ଆଉ ମୁଇଁ ଯାଏସିଁ ଖାନା ବନାମି। କିଛି ନି ବନାବାର୍ ଥାଏ, କାଣା ଟିକେ କର୍ମି ଯାଏସିଁ, ପୁରୀ କର୍ମି କି ପରଟା ଯାହା ହେଲେ କର୍ମି, ପୁରୀ କରିଦେମି। ଆଉ କାଣା ଟିକେ ବନାମା।
ତ ଏଇଟା ମୁଇଁ କିଚେନ୍କେ ପଲେଇ ଆସ୍ଲି ବନାବାର୍ ଲାଗି। ଆଉ ଏଇଟା ଦେଖୁନ୍, ଚିନି ଯେନ୍ଟା ଏଇଟା କରସି ହେଟା ନି ଦେବାର୍, ଅଲଗା ଚିନିଟା ଡବାରୁ ପୁରା ବାହାର କରିଛେଁ। ସୁଜି ପାଏସ୍ ଟିକେ ପହେଲା ବସେଇଦେଲି। ଆଉ ତାରପରେ ଇହାଦେ ମୁଇଁ ପରଟା କର୍ମି, ପୁରୀ କର୍ମି ବୋଲୁଥିଲି, ବାକି ଟିକେ ବେଶୀ ତେଲ୍ ଇଟା ନି ଲାଗ୍ସି କେଁ, ହେଥିର୍ଲାଗି ମୁଇଁ ପରଟା ଟିକେ କର୍ସି ଯେ ଉପରେ ଟିକେ ଟିକେ ତେଲ୍ ଦେଇଦେମି। ଆଉ ତରକାରୀ ଫେର୍ କର୍ମି, ତ ତରକାରୀରେ ପରିବା ପତର୍ ନି କାଟବାର୍ ଥାଏ। ଆଉ ଇଆଡ଼େ ଅଟା ଚଟକି କରି ଗୁଲି କରି କରି ମୁଇଁ ରଖିଦେଇଛେଁ। ବାବୁ ଇଟା ପାଖେ ବସିଛେ, ଆସିକରି ଫୋନ୍ ଧରିଛେ ଆଉ ପାଖେ ମୋର୍ ବସିଛେ। ତାହାକେ ଦେଖି ଦେଖି କରି ଇଟା ମୁଇଁ କରୁଛେଁ ରନ୍ଧାବଢ଼ା। ତ ଦେଖୁନ୍, ସୁଜି ପାଏସ୍ ହେଇଗଲା। ଉପରେ ଏଇଟା କ୍ଷୀରରେ ଭାବୁଥିଲି ନି ବନାଏ ବୋଲିକରି, ଖାଲି ସେ ସାଧା ପାଏସ୍ ପାନି ଦେଇକରି ନି କରସନ୍, ହେନ୍ତା କରିଦେମି ଭଲ୍ ଲାଗ୍ବା ବୋଲି ଭାବୁଥିଲି। ଫେର୍ ଉପରେ ଏଇଟା କ୍ଷୀର ଟିକେ ଦେଇଦେଲି। ଏଇଟା ହେଇଗଲା। ଇଆଡ଼େ ସିଧା ଯେ ମୁଇଁ ବେଲି କରି ସିଧା ପରଟା ସେକି ବସଲି। ପରଟା ଇଆଡ଼େ ସେକି ବସଲିନ ଦୁଇ ଦୁଇଟା କରି। ଆଉ ଏଥିରେ ଟିକେ ଘିଅ ଟିକେ ଟିକେ ଦେଇକରି ମୁଇଁ ପରଟା କରୁଛେଁ। ଆଉ ଇଆଡ଼େ ଫେର୍ ତରକାରୀ ମୁଇଁ ବସେଇ ଦେଇଛେଁ। ତରକାରୀ ବସେଇ ଦେଇଛେଁ ବେଲେ ତରକାରୀ ହେଇ ସାରିଲାନ, ଏଥିରେ ସୁରଷୋ ସୁରସା ଟିକେ ଏଇଟା ପରଛି ଦେମି।
ତ ରେଡ଼ି ହେଇଗଲା ତରକାରୀ। ଏଟା ଟିକେ ଚଟଣି ପତର ଦେଇଦେଲି ଉପରେ। କୋବି, ଫୁଲକୋବି, ବନ୍ଧାକୋବି, ଆଲୁ ମିକ୍ସ ତରକାରୀ। ତ ସୁଜି ଆଉ ଇଆଡ଼େ ପରଟା।
ବନାଲା ବେଲେ ଏକା ବାବୁକେ ଖୋଇ ଦେଇଥିଲି ନ ସୁଜି ଆଉ ପରଟା ଟିକେ ଫାଷ୍ଟ। ଆଉ ଏଇଟା ମୋର୍ ଲାଗି ଆନିଥିଲି ମୁଇଁ ଖାଇବାର୍ ଲାଗି। ତ ଏଇଟା ମୋର୍ ଥିଲା ଖାନା ପିନା। ଉପାସ ବେଲେ ଆମର୍ ଏନ୍ତା ଉପାସ ଦେଖୁନ୍, ଖାଇ ପିଇ କରି ଉପାସ କରିଥିଲୁ।
ତ ରନ୍ଧାବଢ଼ା ସରିଲା ପରେ, ଖାନା ପିନା ସରିଲା ପରେ ଏଇଟା ମୁଇଁ କିଚେନ୍ ସାଫ ସୁତର ସବୁ କରିଦେଲି। ବାସନ କୁସନ ଯେନ୍ଟା ପଡ଼ିଥିଲା ମାଜି କରି ରଖିଦେଲି। ଯାଏସିନ୍ ଟିକେ ରେଷ୍ଟ କର୍ମି ଆଉ ମନ୍ଦିର ଟିକେ ସନ୍ଧ୍ୟାରେ ଯିମି। ଆଉ ଦେଖୁଛୁଁ, ଗାଁକେ ଯିମୁ ବୋଲି ଭାବୁଛୁଁ, ଦେଖୁଛୁଁ।
ସୁବିଧା ହେଲେ ଯିମୁ। ପୂଜା କରି ସବୁ ରଖି ରୁଖା ଦେଲି, ପଛେକା ଷ୍ଟାଣ୍ଡରେ ରଖିଦେମି ଆଉ।
ଇହାଦେ ସନ୍ଧ୍ୟାରେ ଇଟା ମୁଇଁ ବାହାରିଲିନ ମନ୍ଦିର ଯିବାର୍ ଲାଗି। ଆଉ ଏଇଟା ସବୁ ଦେଖୁନ୍, ରେଡ଼ି କରିଛେଁ, ନଡ଼ିଆ, ତାପରେ ବେଲପତର୍ ଆଉ ଫୁଲ୍ ଫୁଲା ସବୁ ବାହାର କରିଛେଁ। ବାରିଆଡ଼ୁ ଗଲି, ତୁଲି ତୁଲା ଆନଲି। କ୍ଷୀର ତ ସକାଲୁ ରଖିଥିଲି। ତ ଏଇଟା ରେଡ଼ି ହେଲିନ ଯିବାର୍ ଲାଗି। ଆଉ ଏଇ କ୍ଷୀର ନିକେ ଏଇଟା ମୁଇଁ ଗଡ଼ୁରେ ଧରିଥିଲି, ତ କେନ୍ତା କରି ବାଟେ ପୁରା ଛଲକି ଛୁଲକା ଯିବାକେ ବୋଲି ଡରୁଥାଏଁ। ସେନ୍ତା ଗଡ଼ୁ ହେଲେ ସୁବିଧା ନି ହେସି କେଁ। ଢକନ୍ ଯେନ୍ ଉପରେ ଲାଗିଥିସି, କ୍ଷୀର ପଡ଼େ ବି ନି, ଆରାମରେ ଧରିକରି ଯିବ। ତ ଏଇଟା ଗଡ଼ୁରେ ହେନ୍ତା ଧରିକରି ଆନଲି। ଆଉ ଏଇଟା ମନ୍ଦିର ଆସିଲୁ ଆମେ, ଶାନ୍ତିପଡ଼ାର ମନ୍ଦିର ଆସିଲୁ ଆଉ ବଢ଼ିଆ ସେ ଦର୍ଶନ ହେଲା। ହେନ୍ତା ଟାଇମ୍ରେ ଆସିଛୁ ବୋଲିକିରି 5:30, 5 ହେନ୍ତା ଟାଇମ୍ ହେଇଥିଲା। ଆଉ ବଢ଼ିଆ ସେ ଦର୍ଶନ କଲୁ। ଆଜି ତ ଏନ୍ତା ଭିଡ଼ ଥିବେ ଏକା, ଯେନ୍ ମନ୍ଦିର ବି ଯାଅ ଭିଡ଼ ରହେସନ୍। ଆଉ ହେନ୍ତା ଠିକ୍ ଠାକ୍ ଭିଡ଼ ଥାନ, ଏତ୍କି ବି ନାଇଁ। ବାକି ସକାଳ ଟାଇମ୍ରେ ତ ବିଲକୁଲ ନି ଯାଇ ହେଇଥିଲା କେନ୍ସି ମନ୍ଦିର, ଭିଡ଼ରେ କେତେ ଲାଇନ୍ ଲଗାବେ କହୁନ୍। ବେଲେ ଇହାଦେ ଇଟା ଆମେ ଆସିଲୁ। ଆଉ ଦେଖୁନ୍, କେତେ ବଢ଼ିଆ ସଜେଇଥିଲେ ମନ୍ଦିରକେ। ବଢ଼ିଆ ସେ ପୁରା ବେଲପତର ଫୁଲ୍ ସବୁ ଚଢ଼େଇ କରି ପୂଜାପୂଜି ବି ବଢ଼ିଆ ସେ କରି ହେଲା। ଆଉ ଇନେ ନିକେ ଟିକେ ଟାଇମ୍ ଆମେ ରହିଲୁ ଆଉ ଫିର୍ ଆମେ ପଲେଇ ଆଇଲୁ। ନରସିଂହ ମନ୍ଦିରରେ ଇଟା ଆସିଥିଲୁ। ନରସିଂହ ମନ୍ଦିରରେ ବି ସବୁ ମହାପ୍ରଭୁଙ୍କର ଦର୍ଶନ ବହୁତ ବଢ଼ିଆ କରି ହେଲା ଆଜି। ଇନେ ବି ମହାଦେବ ମନ୍ଦିର ଗଲୁ, ତାପରେ ହନୁମାନ ମନ୍ଦିର, ସବୁ ଇନେ ଅଛନ୍ ତ, ସନ୍ତୋଷୀ ମା, ସବୁ ପୁରା ଦର୍ଶନ କରି ହେଲା। ଭଲ୍ ଲାଗଲା ଇନକେ ଆସିକରି ବି। ମନ୍ଦିର ମାନେ ଏନ୍ତା ଦିନ ମାନଙ୍କୁ ବୁଲବ, ଉପାସ ଉପସି ଦିନ ମାନଙ୍କୁ ଭଲ୍ ଲାଗ୍ସି। ଦେଖୁନ୍, ମହାପ୍ରଭୁଙ୍କର, ଜଗନ୍ନାଥ ମହାପ୍ରଭୁ, କୃଷ୍ଣ ସମସ୍ତଙ୍କର ଦର୍ଶନ ହେଇଗଲା, ନରସିଂହଙ୍କର। କିଏ ତ ଯେନ୍ମାନେ ଆସିଥିବ ଦେଖିଥିବେ ଏକା, ସବୁ ମହାପ୍ରଭୁଙ୍କର ଦର୍ଶନ କରବ ଆଉ ଯିବ।
ମୁକ୍ତିମବାପ୍ନୋତି ଚକ୍ରପାଣିର୍ବଚୋ ଯଥା।
ବାବୁ ଇନେ ଏଇଟା ଦୌଡ଼ି ଦୌଡ଼ି ଖେଲୁଥାଏ, ସବୁଆଡ଼େ ଦୌଡ଼ୁଥାଏ ଏଇଟା। ଆଉ ଇନୁ ସିଧା ଆମେ ଘରକେ ପଲାଲୁ। ଆଉ ଆମେ ଇହାଦେ କିନି ଗାଁକେ ଯିମୁ ବୋଲି ଇଟା ଭାବଲୁ। ଆଉ ଘରକେ ଯାଇକରି ସିଧା ଫେର୍ ବାହାରି ଗଲୁ ଗାଁକେ।
ତ ଇହାଦେ ଇଟା ମନ୍ଦିରରୁ ଆସିଲୁ, ପ୍ରସାଦ ଦେଖୁନ୍। ଆଉ ଗାଁକେ ଯିମୁ ଇହାଦେ ଫିର୍। ତ ମୁଇଁ ଘରେ ଟିକେ ସନ୍ଧ୍ୟା ଦେଇଦେସି। ଆଉ କାଲି ତ ପଲେଇ ଆଇମୁ, ସାମାନ ପତ୍ର ବେଶୀ କିଛି ନେବାର୍ ନିନ। ବାବୁର ସାମାନ ପତ୍ର ଦୁଇଟା ଧରମି। ତ ରଖା ରଖି ଟିକେ କରସି, ଗାଁକେ ଯିମୁ। ସେନେ ରାତି ମନ୍ଦିର ଯିମା, ଗାଁର ମନ୍ଦିର ଯିମା ଦେଖିବି।
ସନ୍ଧ୍ୟା ଏଇଟା ମୁଇଁ ଦେଇଦେଲିନ। ଇହାଦେ ଟାଇମ୍ ନିକେ 6, 6:30 ଏନ୍ତା ନ ହେଇଥାଏ, 6:30, 6:30 ଭିତରେ। ମନ୍ଦିରରୁ ଆସିକରି ପହେଲା ଘରେ ସନ୍ଧ୍ୟାଟା ମୁଇଁ ଦେଇଦେଲି। ଆଉ ଏଇଟା ଆମେ ବାହାରି କରି ସିଧା ଗାଁକେ ପଲେଇ ଆସିଲୁ। ଆଉ ଏଇଟା ଗାଁକେ ପହଞ୍ଚିଲା ପରେ ମୁଇଁ ଭିଡ଼ିଓ କଲି, ଆଉ ବାଟେ ବୁଟା ଭିଡ଼ିଓ ନି କରିନ। ବେଲେ ଆସ୍ମୁ ବୋଲି ହେନ୍ତା କିଛି ପ୍ଲାନ୍ ନାଇଁ ଏକା କରିଥେଇ କିନି ସକାଲୁ। ତ ସନ୍ଧ୍ୟାରେ ଏକା ବେଲେ ସାଙ୍ଗେ ସାଙ୍ଗେ ହେଟା ଟିକେ ରଖାଥୁଆ କରିକରି ଜଲ୍ଦି ଜଲ୍ଦି ପଲେଇ ଆଇଲୁ। ଆଉ ଚାଲୁନ୍ ଦେଖାମି ଇନେ କାଣା କାଣା ଘରେ ବନା ହେଇଛେ ଯେ ପୂଜା ଲାଗି। ସେନେ ତ ମୁଇଁ ଯାହା ଯାହା କରିଥିଲି ଦେଖେଇଥିଲି। ଏଇଟା ଦେଖୁନ୍, ଇନେ କରାହେଇଛି ମୁଗ୍ ସିଝା। ସକାଲୁ ଏଇଟା ବନା ହେଇଛି ଇନେ ମୁଗ୍ ସିଝା। ଆଉ ପୁରୀ ଏଇଟା କରାହେଇଥିଲା, ଏତେ ଅଛି ପୁରୀ। ଆଉ ଇଆଡ଼େ ଯେ ଦେଖୁନ୍, ଏଇଟା ନିକେ ନଡ଼ିଆ ଲଡୁ ଦେଖୁନ୍, ନଡ଼ିଆକେ କୁରି କରି ଏଇଟା ଲଡୁ କରାହେଇଛେ। ଏଇଟା ବୋଧେ କାଲିନୁ କରିଛନ୍, ମୁଇଁ ଟିକେ ନାଇଁ ଜାନବାର୍ କି ଆଜି କରିଛନ୍ ଯେ। ଆଉ କାଣା ତରକାରୀ କରାହେଇଛେ, ଆଲୁ ଝୋଲ କରାହେଇଛେ, ଆଲୁ ଝୋଲ, ପୁରୀ ଆଉ ମୁଗ୍ ସିଝା କରାହେଇଛେ। ଏଇଟା ସବୁ ସକାଲୁ କରାହେଇଥିଲା। ଆମର୍ ଉପାସଟା ସବୁ ଖାଇ ପିଇ କରି ଉପାସ ନ ଇଟା ଶିବରାତ୍ରି, ତାପରେ ଜନ୍ମାଷ୍ଟମୀ ଇଟା ମାନେ। ଆଉ ଏଇଟା ମୁଇଁ ବାହାରି ଗଲି ଦେଖୁନ୍ ମନ୍ଦିରକେ ଯିବାର୍ ଲାଗି। ଗାଁରେ ଭଲ୍ ଲାଗ୍ସି, ଦୀପ ବଢ଼ିଆ ସେ ଚଢ଼େଇ ହେସି, ମହାଦୀପ ଚଢ଼ାମୁ ରାତି, ତାରପରେ ଘରକେ ଆସ୍ମୁ। ଯେତେ ବାଜୁ 11, 11:30 ଯେତେ ବାଜୁ, ତାର୍ ମାନେ ଚଢ଼େଇ କରି ଆଏସୁଁ। ଆଉ ଗାଁରେ କୀର୍ତ୍ତନ ବି କରସନ୍, ତ ଦେଖିବେ ଆପଣମାନେ ଆମର୍ ଗାଁର କୀର୍ତ୍ତନ। ଆଉ ଗାଁର କୀର୍ତ୍ତନଟା ରଥଯାତ୍ରା ଟାଇମ୍ରେ ବି ମୁଇଁ ଭିଡ଼ିଓରେ ଦେଇଛେଁ, ଆଉ ସେଟା ଆଜି ବି ଦେଖିବେ। ଆଉ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁଥାନ୍। ଆଉ ଏଇଟା ଦେଖୁନ୍, ସବୁ ରେଡ଼ି କରାହେଇଛେ, ଫୁଲ୍ ଆଉ ଏଇଟା ନଡ଼ିଆ, ଚାଉଲ, ଦୀପ ଧୂପା ସବୁ। ବାବୁ ଏଇଟା ଜେଲି ଧରିକିରି ବସିଛି, ବାଟୁ ଏଇଟା ଆସିଲା ବେଲେ କିନି ଆଣିଥିଲା। ଏଇଟା ଦେଖୁନ୍, ବଡ଼ ଦୀପ ଏଇଟା।
ସବୁ ରଖା ହେଇଛେ। ଆଉ ଏଇଟା ଆମେ ସିଧା ବାହାରି ଗଲୁ ଯିବାର୍ ଲାଗି। ମୁଇଁ ଏଇଟା ଭିଡ଼ିଓ ଗୋଟେ, ସର୍ଟ ଭିଡ଼ିଓଟେ ବନଉଥିଲି।
ହର ହର ମହାଦେବ।
ତ ଆଜିର ଭିଡ଼ିଓକେ ମୁଇଁ ଏଣ୍ଡ କରୁଛେଁ ଫ୍ରେଣ୍ଡ। ଆଶା କରୁଛେଁ ଆପଣମାନଙ୍କୁ ଭଲ ଲାଗିଥିବା। ଚ୍ୟାନେଲରେ ଯେନ୍ମାନେ ନୂଆ ଅଛନ୍, ପ୍ଲିଜ୍ ଚ୍ୟାନେଲକେ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଦେଖି ସାରିଲା ପରେ ଲାଇକ୍, କମେଣ୍ଟ ବି କରିଦେବେ। ତ ଗୋଟେ ଫିର୍ ନେକ୍ସଟ ଭିଡ଼ିଓରେ ଦେଖା ହେମା। ରହୁଛେଁ, ବାଏ ବାଏ।